ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ନୂଆ ଟପିକ୍ ଷ୍ଟାର୍ଟ କରିବା। କ'ଣ ନା ଇଂଲିଶ ପେଡ଼ାଗୋଜି ଆରମ୍ଭ କରିବା। ଆମେ ଓଡ଼ିଆ ପେଡ଼ାଗୋଜି ଅଲରେଡ଼ି ମାନେ କମ୍ପ୍ଲିଟ୍ କରିସାରିଛେ। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ପ୍ରଥମେ ଦେଖିନିଅନ୍ତୁ। କିଛି ବି ଡିଫରେନ୍ସ ନାହିଁ ଇଂଲିଶ ପେଡ଼ାଗୋଜି ଆଉ ଓଡ଼ିଆ ପେଡ଼ାଗୋଜି ଭିତରେ। ସେଇଥିପାଇଁ ଭାବୁଛି ୟାକୁ ଆମେ ସ୍ପିଡ଼ିଲି କଭର କରିପାରିବା, ଆପଣଙ୍କୁ ବୁଝିବାକୁ ମଧ୍ୟ ବହୁତ ଇଜି ହେବ। ପେଡ଼ାଗୋଜିରେ ସେମିତି ବିଶେଷ କିଛି ମନେ ରଖିବାକୁ ନାହିଁ, ପୁରା ସିମ୍ପଲ୍ ସିମ୍ପଲ୍ ଜିନିଷ ଗୁଡ଼ିକ ଅଛି। ତାହେଲେ ପ୍ରଥମେ କ'ଣ ଦେଖିବା? ଇଂଲିଶ ପେଡ଼ାଗୋଜିରେ ଅଛି learning English at upper primary level. ଆମେ ପଢ଼ିଥିଲେ ମାତୃଭାଷାକୁ ଅପର ପ୍ରାଇମେରୀ ଲେଭେଲରେ ଶିଖିବା ଏବଂ ତାର ଆବଶ୍ୟକତା। ଏବେ ଦେଖିବା ଇଂଲିଶ ଲାଙ୍ଗୁଏଜକୁ କାହିଁକି ଶିଖିବା ଏବଂ importance of learning English in କେଉଁଠି? ଅପର ପ୍ରାଇମେରୀ ଲେଭେଲ। ମାନେ ଇଂଲିଶ ଶିଖିବାର ଆବଶ୍ୟକତା କ'ଣ? ଆମେ ଓଡ଼ିଆରେ ପଢ଼ିଥିଲେ କି ମାତୃଭାଷା ଶିକ୍ଷଣର ଉଦ୍ଦେଶ୍ୟ ଏବଂ ମାତୃଭାଷା ଶିକ୍ଷଣର ଆବଶ୍ୟକତା। ତାର ପଢ଼ିବାଟା ଆମ ପାଇଁ ଯଥାର୍ଥତା ଥିଲା, କାହିଁକି ନା ମାତୃଭାଷା ଶିକ୍ଷା ଲାଭ କରିବା ନିହାତି ଭାବରେ ଜରୁରୀ ହେଇଥାଏ। ପିଲାଟି ଯଦିଓ ତାକୁ ତା ନିଜ ଫ୍ୟାମିଲିରେ ଶିଖିଥାଏ, ତଥାପି ତାକୁ ଇଣ୍ଟରାକ୍ଟ କରିବା ପାଇଁ ଇଜି ହେଇଥାଏ। ତେଣୁ ସ୍କୁଲରେ ବା ବିଦ୍ୟାଳୟରେ ମଧ୍ୟ ମାତୃଭାଷାକୁ ଶିକ୍ଷଣର ମାଧ୍ୟମ ଭାବେ ରଖାଯାଇଛି। କିନ୍ତୁ ଇଂଲିଶକୁ ଆମେ କାହିଁକି ପଢ଼ିବା? ଇଂଲିଶ ଭାଷା ଶିକ୍ଷଣର ଆବଶ୍ୟକତା କ'ଣ ପାଇଁ ରହିଛି? ସିଏ ତ ଆମର ମଦର ଟଙ୍ଗ ନୁହଁ, ଇଂଲିଶ ତ ଗୋଟେ ଫରେନ୍ ଲାଙ୍ଗୁଏଜ ବୋଲି ଆମେ କହୁ। ତାହେଲେ କାହିଁକି ପଢ଼ିବା ଦେଖିବା। ତାକୁ ପଢ଼ିବା ପାଇଁ ବା ତାର ଆବଶ୍ୟକତା ଜାଣିବା ପାଇଁ ତାକୁ ମେନଲି ଦୁଇଟା ୱେରେ ଆମକୁ ଆନାଲିସିସ୍ କରିବାକୁ ପଡ଼ିବ। କ'ଣ କ'ଣ ସେଗୁଡ଼ା? ଗୋଟେ ହେଉଛି ନ୍ୟାସନାଲ୍ ଲେଭେଲ ଆଉ ଗୋଟେ ଇଣ୍ଟରନ୍ୟାସନାଲ୍ ଲେଭେଲ। ଗୋଟିଏ ହେଉଛି ରାଷ୍ଟ୍ରୀୟ ଆଉ ଗୋଟେ ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ଇଂଲିଶର ଆବଶ୍ୟକତା କ'ଣ ରହିଛି ଦେଖିବା। ଗୋଟେ ଗୋଟେ କରି କଭର କରିବା। ପ୍ରଥମେ ଯିବା ନ୍ୟାସନାଲ୍ ଲେଭେଲ, ରାଷ୍ଟ୍ରୀୟ ବା ଆମର ଦେଶ ଭିତରେ ୟାର ଆବଶ୍ୟକତା କ'ଣ ରହିଛି ଦେଖିବା। ପ୍ରଥମ ପଏଣ୍ଟ ହେଲା ଇଫେକ୍ଟ ଅଫ୍ ବ୍ରିଟିଶ ରୁଲ୍। ନିଶ୍ଚୟ ଭାବରେ ଇଂଲିଶ ପ୍ରଥମେ ଆସିଲା କେଉଁଠୁ ନା ବ୍ରିଟିଶ ଶାସନରୁ ହିଁ ଆମେ ଇଂଲିଶ ସହିତ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲୁ। ଯଦି ଆମେ ଇତିହାସର ପୂର୍ବ ମାନେ ପ୍ରଥମ ଅଧ୍ୟାୟରୁ ଦେଖିବା, ତାହେଲେ ବହୁତ ଜଣ ଆସିକି ଆମର ସ୍ୱାଧୀନତା ପୂର୍ବରୁ ଆମ ଉପରେ ଶାସନ କରି ଯାଇଛନ୍ତି। ତା ମଧ୍ୟରେ ପର୍ତ୍ତୁଗିଜ ଅଛନ୍ତି, ଫ୍ରେଞ୍ଚ ଆଉ ପର୍ତ୍ତୁଗିଜ, ଫ୍ରେଞ୍ଚ, ଆରବିକ, ବହୁତ କିଛି। ତାଙ୍କମାନଙ୍କ ମଧ୍ୟରୁ ଇଂଲିଶ ବା ବ୍ରିଟିଶ ମାନେ ଅନ୍ୟତମ। ଏବଂ ବ୍ରିଟିଶଙ୍କ ବିଷୟରେ ହିଁ କାହିଁକି ପଢ଼ିବା? କାହିଁକି ନା ସବୁଠୁ ଅଧିକ ବର୍ଷ ସେମାନେ ରୁଲ୍ କରିଥିଲେ ଇଣ୍ଡିଆରେ ଏବଂ ଯାହା ଫଳରେ କ'ଣ ହେଇଛି ନା ସେଇ ଇନଫ୍ଲୁଏନ୍ସଟା ବା ଇଂଲିଶ ଭାଷାଟା ଭାରତୀୟମାନଙ୍କ ଉପରେ ଗୋଟେ ପ୍ରଭାବ ସୃଷ୍ଟି କରିଛି। ଯଦି ଆପଣ କେବେ ବି କାହା ସହିତ 5 ବର୍ଷ ବା 10 ବର୍ଷ ଗୋଟିଏ ଅଲଗା ଲାଙ୍ଗୁଏଜର ପିଲା ସହିତ ମିଶୁଛନ୍ତି, ନିଶ୍ଚୟ ଭାବରେ ତା ଭାଷାଟା ଆପଣଙ୍କ ଉପରେ ଆଫେକ୍ଟ କରିବ। ମାନେ କ'ଣ? କିଛି ଭାଷା ଆପଣ ତାଠୁ ବି ଶିଖିବେ ଏବଂ ନିଜ କଥା କଥୋପକଥନରେ ତାକୁ ୟୁଜ୍ କରିଥାନ୍ତି। ବୁଝିପାରିଲେ? ସେଟା ଜଣାତରେ ହଉ କିମ୍ବା ଅଜଣାତରେ ହଉ, ଆମେ ସେ ଭାଷାଟିକୁ ଶିଖିଥାଉ। ଆଉ ଏମାନେ ତ ରହିଥିଲେ 200 ବର୍ଷ। ଦେଖନ୍ତୁ, ରୁଲ୍ଡ ଏବାଉଟ୍ 2 ସେଞ୍ଚୁରିଜ୍। ଯଦି 200 ବର୍ଷ ସେମାନେ ଏଠି ରହିଲେ, ଭାରତୀୟଙ୍କ ସହିତ ଇଣ୍ଟରାକ୍ଟ କଲେ, ତାହେଲେ ନିଶ୍ଚୟ ଭାବରେ ସେମାନେ କିଛି ଗୋଟେ ଛାଡ଼ିଯିବେ, ତାଙ୍କର କିଛି ଗୋଟେ ଭାଷାର ଇନଫ୍ଲୁଏନ୍ସ ଏଠି ରହିବ। ସେଇଥିପାଇଁ ଇଂଲିଶ ଭାଷା ଭାରତୀୟମାନଙ୍କର ଭାଷା ସହିତ ସମ୍ମିଳିତ ହେଇଯାଇଛି। ଯେତେବେଳେ ଓଡ଼ିଆ ବ୍ୟାକରଣ ପଢ଼ୁଛେ, ଓଡ଼ିଆ ବ୍ୟାକରଣରେ ପଢ଼ିଥିବେ, ଶବ୍ଦ ବିଭବରେ ଆମେ ପଢ଼ୁ ତତ୍ସମ, ତଦ୍ଭବ, ଦେଶଜ ଏବଂ ବୈଦେଶିକ। ତ ସେଇ ବୈଦେଶିକଟି କ'ଣ? ବୈଦେଶିକ ମାନେ ହିଁ ତ ଫରେନ୍ ଲାଙ୍ଗୁଏଜ। ସିଏ ଆରବିକ ହେଇପାରେ, ପାର୍ସୀ ହେଇପାରେ, ଫ୍ରେଞ୍ଚ କିମ୍ବା ଇଂଲିଶ। ତ ସେଇ ମଧ୍ୟରୁ ଇଂଲିଶ ବି ଗୋଟେ ଫରେନ୍ ଲାଙ୍ଗୁଏଜ ବା ବୈଦେଶିକ ଭାଷା, ଯାହାକୁ ଆମେ ଆମ ଦୈନନ୍ଦିନ ଜୀବନରେ ଏମିତି ଜଡ଼ିତ କରିଦେଇଛେ, ତାକୁ ବାଦ ଦେଲେ ଆମେ ତା ବିଷୟରେ ଭାବିବା ମଧ୍ୟ ଅସମ୍ଭବ ହେଇପଡ଼ୁଛି। ଯେମିତିକି ଆମେ ଆମର ସାଧାରଣ କଥୋପକଥନରେ କ'ଣ କରିଥାଉ ନା ଯେତେବେଳେ ଇଂଲିଶ ବ୍ୟବହାର କରିଥାଉ, ଯେମିତିକି ଆମେ ଟେବଲ୍, ଚେୟାର, ଏମିତି ଆହୁରି ବହୁତ କିଛି। ଆମେ ମେଜ ଏବଂ ଚୌକି କେବେ କହୁ କି ନାଇଁ? ତ ଏମିତି ବହୁତ କିଛି ଇଂଲିଶ ୱାର୍ଡ଼, ବହୁତ କିଛି ଇଂଲିଶ ସେଣ୍ଟେନ୍ସ ଅଛି, ଯାହାକୁ ଆମେ ଆମର ମାତୃଭାଷାରେ ହିଁ ସମ୍ମିଳିତ କରିଦେଇଛେ। ତାହେଲେ ଆଉ କ'ଣ ଇମ୍ପୋର୍ଟାନ୍ସ ଦେଖିବା।
Administration, judiciary, education system turn to English. ଯେତେବେଳେ ଇଂଲିଶ ଲୋକମାନେ ଏଠି ଆସିଲେ, ଭାରତୀୟଙ୍କ ଉପରେ ରୁଲ୍ କଲେ, ଅବଭିୟସଲି ତାଙ୍କର ଯେତିକି କାଗଜପତ୍ର, ଅଫିସିଆଲ ଡକୁମେଣ୍ଟ ସବୁ କ'ଣ କରିଥିଲେ? ସେ ଇଂଲିଶ ଭାଷାରେ ହିଁ କରିଥିଲେ। ତେଣୁ ଯେତିକି ତାଙ୍କର ଆଡ଼ମିନିଷ୍ଟ୍ରେସନ ସିଷ୍ଟମ, ତାଙ୍କର ରୁଲ୍ ରେଗୁଲେସନ୍ସ ଏବଂ ଜୁଡ଼ିସିଆରୀ ସିଷ୍ଟମ ଏବଂ ସେତେବେଳର ଯେଉଁ ଏଜୁକେସନ୍ ସିଷ୍ଟମ, ସବୁ ଭିତରେ ଇଂଲିଶକୁ ସେମାନେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ବା ଇଂଲିଶକୁ ଗୋଟେ ମାଧ୍ୟମ ରୂପେ ନେଇଥିଲେ, ଯାହାଫଳରେ ତା ପରଠୁ ଆମେ ତାକୁ ଆପଣେଇ ନେଇଛୁ ବା ଧୀରେ ଧୀରେ କ'ଣ ହେଇଛି, ଇଂଲିଶର ପ୍ରାଦୁର୍ଭାବ ବଢ଼ି ଚାଲିଛି। ଠିକ୍ ଅଛି। ନେକ୍ସଟ ଅଛି ମାକୁଲେ ମାଇନୋଟ୍ 1835। ନାଁଟା ଶୁଣିଲା ବେଳେ ପୁରା ଅଡ଼ୁଆ ଲାଗୁଛି, କିନ୍ତୁ ତା ଭିତରେ କିଛି ବି ନାହିଁ। ଦେଖନ୍ତୁ, ମାକୁଲେ ମାଇନ୍ୟୁଟ୍ 1835ଟା କ'ଣ ନା ଇଏ ମାକୁଲେ ମାଇନ୍ୟୁଟ୍ ରିପୋର୍ଟ ଗୋଟେ ପ୍ରୋଭାଇଡ଼ କରିଥିଲେ। କେବେ? 1835ରେ। କ'ଣ ସେଥିରେ କୁହାଯାଇଥିଲା ନା English should compulsory subject in school. କ'ଣ ନା ବିଦ୍ୟାଳୟରେ ଇଂଲିଶକୁ ଗୋଟିଏ କମ୍ପଲସରି ସବଜେକ୍ଟ କରାଯିବ। କମ୍ପଲସରି ମାନେ ତାହା ବାଧ୍ୟତାମୂଳକ ରହିବ। ଆମେ ମାତୃଭାଷା ତ ପଢ଼ିବା, ମାତୃଭାଷା ଫାଷ୍ଟ ଲାଙ୍ଗୁଏଜ, ତା ସହିତ ଗୋଟେ ସେକେଣ୍ଡ ଲାଙ୍ଗୁଏଜ ରହିବ, ଯାହାକି ଇଂଲିଶ, ଏବଂ ସେଟା ବାଧ୍ୟତାମୂଳକ ହେବା ଆବଶ୍ୟକ, ମାନେ ସବୁ ପିଲା ତାକୁ ଯେମିତି ହେଲେ ବି ପଢ଼ିବେ। Next, medium of exchange for higher education. Higher ଏଜୁକେସନକୁ ଯେତେବେଳେ ଯିବା, କଲେଜ ଲେବୁଲକୁ ଗଲେ ସେଟା ମିଡ଼ିୟମ୍ ଅଫ୍ ଏକ୍ସଚେଞ୍ଜ, କଥୋପକଥନର ଗୋଟେ ମାଧ୍ୟମ। ଟିଚର ଯେତେବେଳେ ହାୟର ଏଜୁକେସନ୍ ମାନେ କଲେଜ ଲେବୁଲରେ ପିଲାଙ୍କୁ ପଢ଼ାନ୍ତି, ମେନଲି ଇଂଲିଶରେ ହିଁ ଇଣ୍ଟରାକ୍ଟ କରନ୍ତି। ଦେଖିବେ, ଓଡ଼ିଆ ମିଡ଼ିୟମରେ ଯେତେବେଳେ ପଢ଼ାଯାଏ ସ୍କୁଲରେ ସବୁ ବହି, ଇତିହାସ, ଭୂଗୋଳ ଓଡ଼ିଆରେ ଲେଖାଥିବ। ଓଡ଼ିଆରେ ମେନଲି ଇଣ୍ଟରାକ୍ଟ କରନ୍ତି ଟିଚର, କାହିଁକି ନା ମାତୃଭାଷା ଓଡ଼ିଆ। କିନ୍ତୁ ଧୀରେ ଧୀରେ ଉପର ଲେବୁଲକୁ ଗଲେ ବା ଆମର ଯେଉଁ କଲେଜ ଲେବୁଲକୁ ଗଲେ କ'ଣ ହୁଏ ନା ସେଥିରେ ତାକୁ ଇନଷ୍ଟ୍ରକ୍ସନଟା ବି ଆମର ଇଂଲିଶରେ ହିଁ ଟିଚର ଦେଇଥାନ୍ତି। ଠିକ୍ ଅଛି, ଗ୍ରାଜୁଏସନ୍ ଟାଇମ୍ରେ, କଲେଜ ଟାଇମ୍ରେ। ନେକ୍ସଟ ଦେଖିବା an associate official language. Official language ବୁଝିପାରୁଛେ, ଅଫିସର କାଗଜପତ୍ରରେ ଯେଉଁ ସବୁ ଭାଷାର ପ୍ରଣୟନ ହେଇଥାଏ। କିନ୍ତୁ ଆସୋସିଏଟ୍ ଅଫିସିଆଲ ଲାଙ୍ଗୁଏଜ କ'ଣ? ଆସୋସିଏଟ୍ର ଅର୍ଥ ହେଉଛି ସହକାରୀ ଭାଷା ବା ଅଫିସିଆଲ ଲାଙ୍ଗୁଏଜ ସହିତ ଇଏ ଗୋଟେ ସହକାରୀ ବା ଗୋଟେ ହେଲ୍ପିଂ ଲାଙ୍ଗୁଏଜ ଭଳି କାମ କରେ। କିଏ ନା ଇଂଲିଶ। ତାହେଲେ ଅଫିସିଆଲ ଲାଙ୍ଗୁଏଜଟି କ'ଣ ପୁଣି ଦେଖିବା। ଦେଖନ୍ତୁ, ହିନ୍ଦୀ ହେଉଛି ଅଫିସିଆଲ ଲାଙ୍ଗୁଏଜ। ମନେ ରହିଲା? ଆମର ରାଷ୍ଟ୍ରଭାଷା ହିନ୍ଦୀ କୁହାଯାଏ, ତେଣୁ ହିନ୍ଦୀକୁ ଆମେ ଅଫିସିଆଲ ଲାଙ୍ଗୁଏଜ ଭାବରେ ବ୍ୟବହାର କରୁ। ସେଇଟା ହେଉଛି ଆର୍ଟିକିଲ 343(1)। ମନେ ରଖିବେ, ଆର୍ଟିକିଲ 343(1) ଅଣ୍ଡରରେ ଆସୁଛି ହିନ୍ଦୀ ଗୋଟିଏ ଅଫିସିଆଲ ଲାଙ୍ଗୁଏଜ। ତାପରେ ଆସୁଛି ଇଂଲିଶ, ଯାହାକୁ କି ଆସୋସିଏଟ୍ ଅଫିସିଆଲ ଲାଙ୍ଗୁଏଜ କୁହାଯାଏ ଏବଂ ସେଇଟା ଆର୍ଟିକିଲ 343 ବ୍ରାକେଟରେ 2, ଆର୍ଟିକିଲ 343(2) ହିସାବରେ ଇଂଲିଶକୁ ଆସୋସିଏଟ୍ ଅଫିସିଆଲ ଲାଙ୍ଗୁଏଜ କୁହାଯାଏ ବା ହିନ୍ଦୀର ସହକାରୀ ଭାଷା ଭାବରେ ତାକୁ ଗ୍ରହଣ କରାଯାଏ ଅଫିସରେ। ଏଇଟା ମଧ୍ୟ as per Official Language Act 1963। ମନେ ରଖିବେ, ଅଫିସିଆଲ ଲାଙ୍ଗୁଏଜ ଆକ୍ଟ ବା OLA 1963 ହିସାବରେ ତାକୁ ଗ୍ରହଣ କରାଯାଇଛି ଇଂଲିଶକୁ ଆସୋସିଏଟ୍ ଅଫିସିଆଲ ଲାଙ୍ଗୁଏଜ ବୋଲି। ଓକେ, ତ ଇଏ ତିନିଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଥିଲା। ସେଇଥିପାଇଁ ଆମେ ଇଂଲିଶକୁ କ'ଣ ସ୍କୁଲ ବା ଅପର ପ୍ରାଇମେରୀ ଲେବୁଲରେ ପଢ଼ିବା ଆବଶ୍ୟକ। ଆଉ କ'ଣ ଦେଖିବା? ଇଣ୍ଟର ଷ୍ଟେଟ୍ କମ୍ୟୁନିକେସନ୍। ଏଇଟା ଗୋଟେ ସାଧାରଣ ଜିନିଷ, ମାନେ ଷ୍ଟେଟ୍ ଷ୍ଟେଟ୍ ଭିତରେ ଆମର ସିନା ମାତୃଭାଷା ଓଡ଼ିଆ, କିନ୍ତୁ ଆଉ ସବୁ ଷ୍ଟେଟ୍ ଗୁଡ଼ାରେ ତାଙ୍କର ଅଲଗା ଅଲଗା ଭାଷା ରହିଛି। ତେଣୁ ଯେତେବେଳେ ଆମେ ଆଉ ଗୋଟେ ଷ୍ଟେଟ୍କୁ ଯିବା, କମ୍ୟୁନିକେଟ୍ କରିବାକୁ ଆମକୁ ଅସୁବିଧା ହେଇଥାଏ। ସେଇଥିପାଇଁ ଇଂଲିଶକୁ ଗୋଟେ କମନ୍ ଲାଙ୍ଗୁଏଜ ନିଆଯାଇଛି ଏବଂ ସବୁ ସ୍କୁଲରେ ଯଦି ଆମେ ଇଂଲିଶ ପଢ଼ିବା, ଏବେ ଆମର ମାତୃଭାଷା ଓଡ଼ିଆ ହେଲେ ମଧ୍ୟ ଯଦି ଆମ ସ୍କୁଲରେ ଆମେ ଇଂଲିଶକୁ ପଢ଼ୁଛେ କମ୍ପଲସରି ଭାଷା, କେରଲା ଗଲେ ସେମାନେ ମଧ୍ୟ ତାଙ୍କ ସ୍କୁଲରେ ଇଂଲିଶକୁ କମ୍ପଲସରି ଲାଙ୍ଗୁଏଜ ବୋଲି ପଢ଼ୁଥିବେ, ଜାମ୍ମୁ କାଶ୍ମୀର ଗଲେ ସେମାନେ ମଧ୍ୟ ପଢ଼ୁଥିବେ। ତାହେଲେ ଯଦି ସବୁ ଷ୍ଟେଟ୍ର ପିଲା ଇଂଲିଶକୁ ପଢ଼ିଲେ ଏବଂ ତାକୁ ଶିଖିଲେ, ତେଣୁ ଇଣ୍ଟର ଷ୍ଟେଟ୍ କମ୍ୟୁନିକେସନରେ କୌଣସି ପ୍ରୋବ୍ଲେମ୍ ହେବନି। ଠିକ୍ ଅଛି। ନେକ୍ସଟ, Media language. Media ମାନେ ଆମର ଯେତିକି ସବୁ ନ୍ୟୁଜ୍ରେ, ନ୍ୟୁଜ୍ ପେପର ହେଲା ବା ସବୁ ଯେଉଁ ଟିଭିରେ ଯେଉଁ ନ୍ୟୁଜ୍ ଦେଉଛି, ଏଇସବୁ ରିପୋର୍ଟିଂରେ କ'ଣ ହୁଏ ନା ଇଂଲିଶକୁ ବି ଗୋଟେ ମିଡ଼ିୟମ୍ ଭାବରେ ଗ୍ରହଣ କରାଯାଇଥାଏ। English language rule supreme in all mass media. ତ ଇଂଲିଶରେ ସବୁଠୁ ହିନ୍ଦୀ ପରେ ନେକ୍ସଟ ଇଂଲିଶରେ ବି ମାନେ ଅଧିକ ନ୍ୟୁଜ୍ ପେପର କ'ଣ ହେଉଛି, ପ୍ରଣୟନ କରାଯାଉଛି ବା ବେଶୀ ଛପା ହେଉଛି ନ୍ୟୁଜ୍ ପେପର କେଉଁଥିରେ? ଇଂଲିଶ ଲାଙ୍ଗୁଏଜରେ। ତାପରେ language of trade and commerce. ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଜଣେ ଲୋକ ଆଉ ଜଣଙ୍କର ଭାଷାକୁ ବୁଝିବା ଆବଶ୍ୟକ। ଏଇଟା ଇଣ୍ଟର ଷ୍ଟେଟ୍ କମ୍ୟୁନିକେସନ୍ ସହିତ ଜଡ଼ିତ। ଆମେ ଆଉ ଗୋଟେ ଷ୍ଟେଟ୍ ସହିତ କ'ଣ କରୁ? ଇଣ୍ଟରଲିଙ୍କ କରୁ। ଯେତେବେଳେ କୌଣସି ଟ୍ରେଡ୍ ବା କ'ଣ ବାଣିଜ୍ୟ ବ୍ୟବସାୟ କରିଥାଉ, କୌଣସି ବିଜନେସ୍ ସହିତ ଜଡ଼ିତ ଥାଉ, ସେତେବେଳେ ଯଦି ଆମେ ଜଣେ ଆଉ ଜଣଙ୍କ ଭାଷାକୁ ବୁଝି ନ ପାରିବା, ତାହେଲେ ଏଇଟା କେବେ ବି ପସିବୁଲ୍ ହେବନି। ସେଇଥିପାଇଁ ଇଂଲିଶ ଶିଖିବା ଜରୁରୀ ଏବଂ ଇଂଲିଶଟା ଗୋଟେ ତାର ମାଧ୍ୟମ ବନିଛି। ତ ଇଏ ହେଉଛି ଛଅଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ନ୍ୟାସନାଲ୍ ଲେଭେଲ୍ ବା ରାଷ୍ଟ୍ରୀୟ ସ୍ତରରେ, ଯାହାଦ୍ୱାରା ଇଂଲିଶକୁ ବିଦ୍ୟାଳୟରେ ପଢ଼ାଇବା ନିଶ୍ଚୟ ଆବଶ୍ୟକ ବୋଲି ମନେ ହେଉଛି। ତାହେଲେ ଇଏ ତ ଥିଲା ନ୍ୟାସନାଲ୍ ଲେଭେଲ୍। ଏବେ ଦେଖିବା ଇଣ୍ଟରନ୍ୟାସନାଲ୍ ଲେଭେଲରେ ୟାର ଇମ୍ପୋର୍ଟାନ୍ସ କ'ଣ। ଇଣ୍ଟରନ୍ୟାସନାଲ ଲେଭେଲ ବା ଅନ୍ତରାଷ୍ଟ୍ରୀୟ ଆବଶ୍ୟକତା। One of the official language of UNO. ମନେ ରଖିବେ, UNO କ'ଣ? United nation's organisation. ମିଳିତ ଜାତିସଂଘରେ କ'ଣ ହେଇଛି? ନର୍ମାଲି ସେଥିରେ ଛଅଟି ଭାଷାକୁ ବ୍ୟବହାର କରାଯାଏ, ଯେଉଁଥିରେ କ'ଣ 193 କଣ୍ଟ୍ରିଜ୍ ସେଥିରେ ଜଡ଼ିତ ଅଛନ୍ତି। କିନ୍ତୁ ଛଅଟି ଭାଷାରେ ସେଠି କ'ଣ ହୁଏ, ତାଙ୍କର ଅଫିସିଆଲ ଲାଙ୍ଗୁଏଜ ଅଛି ବା ତାକୁ ଇଣ୍ଟରାକ୍ଟ କରାଯାଏ। ସେମାନେ ସେଇ ଛଅଟି ଲାଙ୍ଗୁଏଜ କ'ଣ କ'ଣ? Mainly Arabic, Chinese, French, Russian, Spanish ଆଉ ଗୋଟେ ହେଉଛି ଇଂଲିଶ। ତ ସେଇ ଛଅଟି ଭାଷା ମଧ୍ୟରୁ ଇଂଲିଶ ମଧ୍ୟ ଅନ୍ୟତମ। ସେଇଥିପାଇଁ ଲେଖାଗଲା one of the official language of United Nations Organization. This language has united the globe. United, ଏଇ ଭାଷାଟି କ'ଣ କରିଛି? ୟୁନାଇଟ୍ କରିଛି ବା ଏକତ୍ରିତ କରିଛି। କାହାକୁ? ଦ ଗ୍ଲୋବ୍, ମାନେ ପୁରା ଗ୍ଲୋବକୁ, ମାନେ ପୁରା ଆର୍ଥଟାକୁ ଗୋଟେ କରିଦେଇଛି। ମାନେ କ'ଣ? ଆର୍ଥ ତ ଗୋଟେ ହିଁ ଅଛି, କିନ୍ତୁ ଭାଷା ଦ୍ୱାରା ସମସ୍ତ ମାନେ ପୁରା ଗୋଟିଏ ଗ୍ଲୋବର ଲୋକ ପୁରା ୟୁନାଇଟ୍ ହେଇଛନ୍ତି ବା ଏକତ୍ରିତ ହେଲା ଭଳି ମନେ ହୁଏ। କମ୍ୟୁନିକେସନ୍ ଅଫ୍ ଡିଫରେଣ୍ଟ କଣ୍ଟ୍ରିଜ୍। ତ ଡିଫରେଣ୍ଟ କଣ୍ଟ୍ରିଜ୍ ସହିତ ଯେମିତି ଆମେ ନ୍ୟାସନାଲ୍ ଲେଭେଲରେ ଷ୍ଟେଟ୍ ଷ୍ଟେଟ୍ ସହିତ କମ୍ୟୁନିକେଟ୍ କରିବା, ଷ୍ଟେଟ୍ ସହିତ ଟ୍ରେଡ଼ିଂ କରିବାରେ ଯେମିତି ଇଜି ହେଇଥାଏ, ସେମିତି ଇଣ୍ଟରନ୍ୟାସନାଲ୍ ଲେଭେଲରେ ଡିଫରେଣ୍ଟ କଣ୍ଟ୍ରି ସହିତ ବାଣିଜ୍ୟ ବ୍ୟବସାୟ କରିବା ବା ଡିଫରେଣ୍ଟ କଣ୍ଟ୍ରି ସହିତ କମ୍ୟୁନିକେଟ୍ କରିବା ପାଇଁ ହେଲେ ଇଂଲିଶ କ'ଣ ହୁଏ ନା ତାର ଗୋଟେ ମାଧ୍ୟମ। ଠିକ୍ ଅଛି। ନେକ୍ସଟ, ରିଚ୍ ଲିଟେରାରୀ ହେରିଟେଜ୍। ମାନେ ଆମେ ସାଧାରଣତଃ ତାରକୁ ଆମର ଏଇଠି ଓଡ଼ିଶାରେ ତାକୁ ଲାଙ୍ଗୁଏଜ ଟୁ ଭାବରେ ଗ୍ରହଣ କରାଯାଇଥାଏ। କାହାକୁ ନା ଇଂଲିଶକୁ। କିନ୍ତୁ ଆଉ କେଉଁ କଣ୍ଟ୍ରିରେ ଲାଙ୍ଗୁଏଜ ଥ୍ରୀ ଭାବରେ ମଧ୍ୟ ବ୍ୟବହାର ହେଇଥାଏ। Language two or language three in non English speaking country. ଯେଉଁ କଣ୍ଟ୍ରିରେ ତାଙ୍କର ମାତୃଭାଷାଟା ଇଂଲିଶ ନୁହେଁ, ସେମାନେ ୟାକୁ L2 ବା L3 ଭାବରେ ବ୍ୟବହାର କରିଥାନ୍ତି। ଏଇଟା କୋଶ୍ଚେନରେ ଅଲରେଡ଼ି ଆପଣଙ୍କର ଆସିସାରିଛି କି ଓଡ଼ିଶାରେ ଆମର କେଉଁ ଲାଙ୍ଗୁଏଜ, ଇଂଲିଶଟା ଗୋଟେ କେଉଁ ଲାଙ୍ଗୁଏଜ? L1, L2, L3, L4 ଥିବ, ମାନେ ଲାଙ୍ଗୁଏଜ ଟୁ ବୋଲି ଗ୍ରହଣ କରାଯାଇଛି, ମନେ ରଖିବା। ଇନବିଲ୍ଟ ଫ୍ଲେକ୍ସିବିଲିଟି, ମାନେ ଇଂଲିଶ ଲାଙ୍ଗୁଏଜଟା ବହୁତ ଫ୍ଲେକ୍ସିବୁଲ୍, ମାନେ ବହୁତ କିଛି ମାନେ କଷ୍ଟିଆ ୱାର୍ଡ଼ ନଥାଏ ବା ତାକୁ ମନେ ରଖିବା ଏତେ ବି କଷ୍ଟ ନୁହେଁ। Communicated by using a few words. ଯଦି ଅଳ୍ପ ୱାର୍ଡ଼ ଷ୍ଟକ୍ ଜଣଙ୍କ ପାଖରେ ଅଛି, ବହୁତ କମ୍ ଶବ୍ଦ ସିଏ ଜାଣିଛି, ତଥାପି ବି ସିଏ ସେଣ୍ଟେନ୍ସ ବନେଇ ପାରିବ ଏବଂ ଇଂଲିଶକୁ ୟୁଜ୍ କରିପାରିବ। ତେଣୁ ତାକୁ ଆକ୍ସେପ୍ଟ କରିବାରେ କୌଣସି ଅସୁବିଧା ନାହିଁ। ଆଉ କ'ଣ? More important in view of globalization. Globalization ପାଇଁ ଇଏ ବହୁତ ମୁଖ୍ୟ ଭୂମିକା ଗ୍ରହଣ କରେ। ଗ୍ଲୋବାଲାଇଜେସନ୍ ମାନେ କ'ଣ? Unite whole world as a family. ମାନେ ପୁରା ପୃଥିବୀ, ପୁରା ୱାର୍ଲଡକୁ ସେ ଗୋଟିଏ ଫ୍ୟାମିଲି ଭଳି ବାନ୍ଧି ରଖିଛି।
ଆମେ ମାତୃଭାଷାଟା କେଉଁଠି ଶିକ୍ଷା ଲାଭ କରିଥାଉ? ଗୋଟେ ଫ୍ୟାମିଲିରେ। ଫ୍ୟାମିଲିରେ କେଉଁମାନେ ଥାଆନ୍ତି? ବାପା, ମା, ଜେଜେବାପା, ଜେଜେମା, ପିଲା। ତ ସେମାନଙ୍କ ମଧ୍ୟରେ ଗୋଟେ ବଣ୍ଡ ସୃଷ୍ଟି ହେଇଥାଏ। କାହା ଦ୍ୱାରା ନା ଗୋଟେ ଲାଙ୍ଗୁଏଜ ସେୟାର କରିବା ଦ୍ୱାରା। ଗୋଟେ ସମାନ ଭାଷାରେ ସମସ୍ତେ କଥା ହେବା ଦ୍ୱାରା ତାଙ୍କ ତାଙ୍କ ଭିତରେ କ'ଣ ଗୋଟେ ବଣ୍ଡ କ୍ରିଏଟ୍ ହେଇଥାଏ ବା ଗୋଟେ ସମ୍ପର୍କ ସ୍ଥାପିତ ହେଇଥାଏ। ତେଣୁ ଯଦି ଇଂଲିଶକୁ ପୁରା ଗ୍ଲୋବାଲରେ ୟୁଜ୍ କରିବେ, ସମସ୍ତେ ସେଇ ଭାଷାରେ କମ୍ୟୁନିକେଟ୍ କରୁଛନ୍ତି, ତାହେଲେ ତାଙ୍କ ମଧ୍ୟରେ ମଧ୍ୟ କ'ଣ ହୁଏ ନା ଗୋଟେ ସମ୍ପର୍କ ସ୍ଥାପିତ ହେଇଯାଇଥାଏ। ତେଣୁ ଗୋଟେ ୱାର୍ଲଡଟା ହିଁ ଗୋଟେ ଫ୍ୟାମିଲି ପରି ମନେ ହୁଏ। ଠିକ୍ ଅଛି। ସେୟାର ନଲେଜ ଆଣ୍ଡ ଟେକ୍ନୋଲୋଜି। ଯଦି ଆମେ ୱାର୍ଲଡ ସହିତ କନେକ୍ଟ କରୁଛେ, ଓଭିୟସଲି ଆମେ ଟେକ୍ନୋଲୋଜି ବି କ'ଣ କରୁ? ସେୟାର କରୁ। ଯଦି କିଛି ମାନେ ଜାପାନ ସହିତ ଏବେ ଇଣ୍ଟରାକ୍ଟ କଲେ, ଆମେ ତାଙ୍କ ଟେକ୍ନୋଲୋଜି ବିଷୟରେ ଜାଣିପାରିବା, ତାଙ୍କ ସହିତ ଆଉ କ'ଣ ତାଙ୍କ ନଲେଜ ବି ଆମେ ସେୟାର କରିପାରିବା, ଯଦି ଆମେ ତାଙ୍କ ଭାଷା ବୁଝିପାରିବା ତ। ଠିକ୍ ଅଛି। ଆମେ ତ ଜାପାନିଜ ବୁଝିପାରିବାନି, କିନ୍ତୁ ଯଦି ସେମାନେ ଇଂଲିଶ କୁହନ୍ତି, ଆମେ ଇଂଲିଶ କହୁ, ତାହେଲେ କ'ଣ ହେବ ନା ଗୋଟେ ଇଣ୍ଟର ରିଲେସନ୍ କ୍ରିଏଟ୍ ହେଇଥାଏ, ଯାହାଫଳରେ ନଲେଜ ଏବଂ ଟେକ୍ନୋଲୋଜିର ସେୟାର ହେଇଥାଏ। Next, get employment and exhibit one's employment ପାଇଁ, ନିଯୁକ୍ତି ପାଇଁ କ'ଣ ଇଂଲିଶଟା ଗୋଟେ ସାଧନ। ଇଂଲିଶ ଶିଖିବା ନିହାତି ଆବଶ୍ୟକ। ଯଦି ଫରେନ୍ କଣ୍ଟ୍ରିରେ ଯେଉଁମାନେ ଚାକିରି କରୁଛନ୍ତି, ଏବେ ବି ଯିଏ ଆମେରିକା ଯାଉଛନ୍ତି, ରୁଷିଆ ଯାଉଛନ୍ତି, ସେମାନେ କ'ଣ ଇଂଲିଶ ମାନେ ସ୍ପିକିଂଟା ତାଙ୍କର ଡେଭଲପ୍ ହେବା ଆବଶ୍ୟକ। ଆଉ କ'ଣ ତା ଦ୍ୱାରା କ୍ରିଏଟିଭିଟି ବି ଡେଭଲପ୍ ହେଇଥାଏ। ଗୋଟେ ଭାଷାକୁ ନେଇ କେମିତି ଉପଯୁକ୍ତ ଭାବରେ ତାକୁ କ'ଣ କରିପାରିବ, ଠିକ୍ ଜାଗାରେ ବ୍ୟବହାର କରିପାରିବ ଏବଂ ସେଥିରେ ମାଷ୍ଟରୀ ଲାଭ କରିପାରିବ, ତାକୁ କ'ଣ ଆହୁରି ଅଧିକ ଭାଷା ଦେଇକି ତାକୁ ଇମ୍ପ୍ରୁଭ୍ କରିପାରିବ, ସେଇଟା ହେଉଛି କ୍ରିଏଟିଭିଟି। ତ ଇଏ ଥିଲା more important in view of globalization. Next, role of media. Role of ମିଡ଼ିଆରେ ମଧ୍ୟ ସେଇ ସମାନ ଜିନିଷ। ଇଣ୍ଟରନ୍ୟାସନାଲ ନ୍ୟାସନାଲ ଲେଭେଲରେ ଆମେ ଦେଖିଥିଲେ କ'ଣ ମିଡ଼ିଆର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଇଣ୍ଟରନ୍ୟାସନାଲ ଲେଭେଲରେ ବି ଯଦି ଆମେ ଇଂଲିଶକୁ ଶିଖୁଛେ, ତାହେଲେ ଏବେ ଯେଉଁ ରୁଷିଆ ଆଉ ୟୁକ୍ରେନର ଯୁଦ୍ଧ ହେଲା, ତାକୁ ଆମେ ଜାଣିଲେ କେମିତି? ଆମେ ତ ରୁଷିଆନ ଲାଙ୍ଗୁଏଜ ଶିଖିନେ, ଆମେ ତ ସ୍ପେନିଶ ଶିଖିନେ, ଆମେ ତ ତାଙ୍କ ଭାଷା କିଛି ଜାଣିନେ। ତଥାପି ଯେହେତୁ ଇଂଲିଶରେ ସେଟା ଆମକୁ ରିପୋର୍ଟିଂ କରାଗଲା, ଇଂଲିଶ ନ୍ୟୁଜ୍ ଦିଆଗଲା, ତେଣୁ ଆମେ ସେଟାକୁ ବୁଝିପାରିଲେ ବା ଜାଣିପାରିଲେ। ଠିକ୍ ଅଛି। ତାହେଲେ ଇଏ ଥିଲା ଇଣ୍ଟରନ୍ୟାସନାଲ ଲେଭେଲ ବା ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ଇଂଲିଶ ଶିକ୍ଷଣର ଭୂମିକା ବା ଆବଶ୍ୟକତା। ତ ଇଏ ଥିଲା mainly importance of learning English. ଆଶା କରୁଛି ଏ କ୍ଲାସ୍ଟି ଆପଣଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ ଆଉ ଭଲ ଭାବରେ ବୁଝି ମଧ୍ୟ ପାରିଥିବେ। ଯଦି କ୍ଲାସ୍ଟି ଭଲ ଲାଗିଥାଏ, ଗୋଟେ ଲାଇକ୍ ନିଶ୍ଚୟ କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you. Jay Hind.